ଫାଷ୍ଟ ଗୁରୁ ମୋ ବାପା ମା ଥିଲେ, ଏବେ ସେକେଣ୍ଡ ଗୁରୁ ମୋ ଭାଇ ଜିତୁ ଭାଇ। ସେ ଦୁନିଆ ପାଇଁ କ'ଣ ମୁଁ ଜାଣିନି, ମୋ ପାଇଁ ଜଗା ଭାଇ, ଏତିକି।
ତ ଗୀତର ଯୋଜନା ଆଉ ଗୀତର ପ୍ଲାନିଂ ସବୁ ତାରି, ତାକୁ ଶ୍ରେୟ ଯିବ। ତା ପାଇଁ ମୋର ଇଚ୍ଛା ହେଲା ଯେ ଗୋଟେ ଭାଇ ଭଉଣୀର ସ୍ନେହ କେଉଁ ଲେବୁଲ୍ ପର୍ଯ୍ୟନ୍ତ ଯାଇପାରିବ, ଆଉ ଗୋଟେ ଭାଇ ଗୋଟେ ଭଉଣୀ ପାଇଁ କ'ଣ କ'ଣ କରିପାରିବ, ଆଉ ଗୋଟେ ଭଉଣୀ ବି ତା ଭାଇ ପାଇଁ କ'ଣ କରିପାରିବ, ସେଇଟା ହେଉଛି ଷ୍ଟୋରି। ଆଉ ସେଇ ଷ୍ଟୋରି ଉପରେ ଗୀତଟା ହେଇଛି।
ଭାଇଠାରୁ ଭଉଣୀକି ଛଡ଼େଇଲେ କେତେ କଷ୍ଟ ଆଉ ଭଉଣୀ ଠାରୁ ଭାଇ ପଳେଇଲେ କେତେ କଷ୍ଟ, ଏଇ ରିଲିଜ୍ ହେଲା ପରେ ଜାଣିବେ।
ସେ ଖାଲି କ'ଣ ଆପଣଙ୍କୁ ଶାସନ କରୁଛନ୍ତି ପଛପଟେ, କ୍ୟାମେରା ପଛପଟେ ଛିଡ଼ା ହେଇକି, ନା ଆଗରେ ବି ଅଛନ୍ତି କ୍ୟାମେରା?
ଆଗରେ ବି ଅଛନ୍ତି, ବାକି ଦେଖେଇ ନାହାନ୍ତି ମୋତେ। ସିଏ ମୋତେ ଶିଖେଇବାରୁ ମୁଁ ଏତେ ବାଟକୁ ଆସିଛି, କିନ୍ତୁ ସାମ୍ନାକୁ ଆସିନାହାନ୍ତି, ପଛରେ ମୋତେ ଶିଖେଇଛନ୍ତି। କିନ୍ତୁ ମୋ ଫାଷ୍ଟ ଗୁରୁ ମୋ ବାପା ମା ଥିଲେ, ଏବେ ସେକେଣ୍ଡ ଗୁରୁ ମୋ ଭାଇ ଜିତୁ ଭାଇ। ସେ ଦୁନିଆ ପାଇଁ କ'ଣ ମୁଁ ଜାଣିନି, ମୋ ପାଇଁ ଜଗା ଭାଇ, ଏତିକି। ଭାଇଙ୍କୁ ପଚାର।
ଇଏ ମ୍ୟୁଜିକ୍ ଭିଡ଼ିଓ ବିଷୟରେ ଯଦି କହିବି, ତାହେଲେ ମୁଁ ତ ସବୁ ଗୀତରେ ଚେଷ୍ଟା କରେ ଡ୍ରାମା ଭରପୁର ରହିବା ପାଇଁ କିମ୍ବା ଗୋଟେ ଗୀତ ଭିତରେ ଗୋଟେ ସିନେମା ଭଳିଆ ଷ୍ଟୋରି ଦେଖିବା ପାଇଁ। ତାପରେ ଏ କିଛି ଦିନ ତଳେ ଏଇ ଖୁସି ଯିଏ, ସେ ମୋତେ ଭାଇ କରିଥିଲା। ତା'ର ବ୍ୟବହାର ହଉ କି ଆଚାର କର୍ତ୍ତବ୍ୟ ହଉ, ମୋତେ କାହିଁ ନିଜର ନିଜର ଲାଗିଥିଲା। ହଠାତ୍ ଦିନେ ମଝିରେ କହିଲା, ଭାଇ, ଆଉ ତମର ମୋର ରାକ୍ଷୀ ପୂର୍ଣ୍ଣିମା ଗୋଟେ ରିଲ୍ସ କରିବା। ରିଲ୍ସ କ'ଣ କରିବୁ, ତୋ ପାଇଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା। ତ ଗୀତର ଯୋଜନା ଆଉ ଗୀତର ପ୍ଲାନିଂ ସବୁ ତାରି, ତାକୁ ଶ୍ରେୟ ଯିବ। ତା ପାଇଁ ମୋର ଇଚ୍ଛା ହେଲା ଯେ ଗୋଟେ ଭାଇ ଭଉଣୀର ସ୍ନେହ କେଉଁ ଲେବୁଲ୍ ପର୍ଯ୍ୟନ୍ତ ଯାଇପାରିବ, ଆଉ ଗୋଟେ ଭାଇ ଗୋଟେ ଭଉଣୀ ପାଇଁ କ'ଣ କ'ଣ କରିପାରିବ, ଆଉ ଗୋଟେ ଭଉଣୀ ବି ତା ଭାଇ ପାଇଁ କ'ଣ କରିପାରିବ, ସେଇଟା ହେଉଛି ଷ୍ଟୋରି। ଆଉ ସେଇ ଷ୍ଟୋରି ଉପରେ ଗୀତଟା ହେଇଛି।
ଭାଇଠାରୁ ଭଉଣୀକି ଛଡ଼େଇଲେ କେତେ କଷ୍ଟ ଆଉ ଭଉଣୀ ଠାରୁ ଭାଇ ପଳେଇଲେ କେତେ କଷ୍ଟ, ଏଇ ରିଲିଜ୍ ହେଲା ପରେ ଜାଣିବେ।